ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରାଜୟ ପରେ ଟିଏମସି ଭାଙ୍ଗି ଯାଇଛି। ମମତା ବାନାର୍ଜୀଙ୍କ ସମ୍ମୁଖରେ ଦଳକୁ ଏକ ରଖିବାର ଚ୍ୟାଲେଞ୍ଜ ରହିଛି, ଯେତେବେଳେ ନେତାମାନେ ଦଳ ଛାଡ଼ି ଯାଉଛନ୍ତି। ଶୁକ୍ରବାର କୁଚବିହାର ଜିଲ୍ଲାର ମେଖଲିଗଞ୍ଜ ପୌରପାଳିକାର ଅଧ୍ୟକ୍ଷ ଏବଂ 5 ଜଣ କାଉନସିଲର ଦଳ ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ମମତା ବାନାର୍ଜୀଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଫଳସ୍ୱରୂପ ପୌରପାଳିକା ସଂସ୍ଥା ବର୍ତ୍ତମାନ କଂଗ୍ରେସ ନିୟନ୍ତ୍ରଣରେ ଅଛି। ଉତ୍ତରବଙ୍ଗରେ ଏହି ରାଜନୈତିକ ବିକାଶ ଟିଏମସି ଭିତରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏବଂ ରାଜ୍ୟ ସାରା ଦଳର ସାଂଗଠନିକ ଗଠନକୁ ହଲଚଲ କରିଥିବା ଏକ ଶୃଙ୍ଖଳା ଦଳତ୍ୟାଗ ମଧ୍ୟରେ ଆସିଛି। 9ଟି ୱାର୍ଡ ବିଶିଷ୍ଟ ମେଖଲିଗଞ୍ଜ ପୌରପାଳିକା ବର୍ତ୍ତମାନ ପର୍ଯ୍ୟନ୍ତ ଟିଏମସି ଦ୍ୱାରା ନିୟନ୍ତ୍ରିତ ଥିଲା, ଯେଉଁଥିରେ ଦଳର 8 ଜଣ କାଉନସିଲର ଏବଂ ବିଜେପିର ଜଣେ କାଉନସିଲର ଥିଲେ। ବର୍ତ୍ତମାନ ସଭାପତି ପ୍ରଭାତ ପାଟନୀ ଏବଂ ଅନ୍ୟ 5 ଜଣ କାଉନସିଲରଙ୍କ ଦଳତ୍ୟାଗ ସହିତ କଂଗ୍ରେସ ପୌରପାଳିକାରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଟିଏମସି ଠାରୁ କ୍ଷମତା ଛଡ଼ାଇ ନେଇଛି। ତଥାପି ଜଣେ କାଉନସିଲର ଟିଏମସିରେ ରହିବେ ବୋଲି ସୂଚନା ଦେଇଛନ୍ତି। କଂଗ୍ରେସରେ ଯୋଗଦେବା ପରେ ପାଟନୀ କହିଛନ୍ତି ଯେ ଆହୁରି ଦଳତ୍ୟାଗ ହୋଇପାରେ। ସେ କହିଛନ୍ତି, ମୁଁ କୋଲକାତାର କଂଗ୍ରେସ କାର୍ଯ୍ୟାଳୟରେ ଦଳରେ ଯୋଗ ଦେଇଛି। ମେଖଲିଗଞ୍ଜ ଫେରିବା ପରେ ଆଉ 2 ଜଣ କାଉନସିଲର ମଧ୍ୟ ଆନୁଷ୍ଠାନିକ ଭାବରେ କଂଗ୍ରେସରେ ଯୋଗଦେବେ। Bureau report, Dinalipi live.